ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀ ନି ଯିବାର ତାଏଲ ସେ ଲେଉଟି କରି ଆସୁଛେ, କିନ୍ତୁ ଆମେ ଫେର୍ ସେ ଢିଲା ହେଇଗଲୁ। ଶାସନ ପ୍ରଶାସନ ବି ଢିଲା ହେଇଯାଇଛନ୍, ସେଥିଲାଗି ଲୋକେ ଉସତ ହେଇଗଲେ। ବାହାର ରାଜ୍ୟନୁ ଫେର୍ ଫେରନ୍ତା ଲୋକେ କରୋନା ମହାମାରୀ ଧରିକିରି ଆସବାର ସୂଚନା ଅଛେ, କିନ୍ତୁ ଆମକେ ସାବଧାନ ରହବାକେ ପଡ଼ବା। ଜାନୁନ୍ ନିଜର ରାଜ୍ୟ ଆଉ ଅଞ୍ଚଳରେ 24 ଘଣ୍ଟା ଭିତରେ କେତେ ସଂକ୍ରମିତ ହେଲେ। 24 ଘଣ୍ଟାରେ ମୋଟ 290 ଜଣ ସଂକ୍ରମିତ ହେଇଛନ୍। ଜାନ୍ମା କେନ୍ ଜିଲ୍ଲାରେ କେତେ। ଅନୁଗୁଳରେ 10 ଜଣ, ବାଲେଶ୍ୱରରେ 6 ଜଣ, ବଲାଙ୍ଗୀରରେ 9 ଜଣ, ବରଗଡ଼ରେ 15 ଜଣ, ଭଦ୍ରକରେ 6 ଜଣ, କଟକରେ 16 ଜଣ, ଦେଓଗଡ଼ରେ ଜଣେ, ଢେଙ୍କାନାଳରେ ଜଣେ, ଗଞ୍ଜାମରେ 7 ଜଣ, ଜଗତସିଂହପୁରରେ 3 ଜଣ, ଯାଜପୁରରେ 5 ଜଣ, ଝାରସୁଗୁଡ଼ାରେ 21 ଜଣ, କଳାହାଣ୍ଡିରେ 9 ଜଣ, ଖୋର୍ଦ୍ଧାରେ 71 ଜଣ, କୋରାପୁଟରେ 2 ଜଣ, ମୟୂରଭଞ୍ଜରେ 10 ଜଣ, ନୂଆପଡ଼ାରେ 40 ଜଣ, ପୁରୀରେ 6 ଜଣ, ରାୟଗଡ଼ାରେ 9 ଜଣ, ସମ୍ବଲପୁରରେ 11 ଜଣ, ସୋନପୁରର 2 ଜଣ, ସୁନ୍ଦରଗଡ଼ରେ 14 ଜଣ ଆଉ ଷ୍ଟେଟ୍ ପୋଲରେ 16 ଜଣ। ତ ଦର୍ଶକ ବନ୍ଧୁ, ସାବଧାନ, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।